କଟକରେ ବସୁଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ ସକାଳ 11ଟାରେ ବୈଠକ ବସିବାର ରହିଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ ଯୋଗଦେବେ। ବିଶେଷ ଭାବେ ପୂର୍ବାଞ୍ଚଳ ରାଜ୍ୟ ଏବଂ ଓଡ଼ିଶାର କଳାଧନ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଏସ୍ଆଇଟିର ଏହି ବୈଠକରେ ପୋଲିସ ଡିଜିଙ୍କ ସିବିଡିଟି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, CBI, Narcotics Control Bureau, custom, excise, ଆୟକର ବିଭାଗର ଉଚ୍ଚ ଅଧିକାରୀମାନେ ଯୋଗ ଦେଉଥିବା ଜଣାପଡ଼ିଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, କ୍ରାଇମବ୍ରାଞ୍ଚ ଏଡିଜି, ଖଣି ସଚିବ ପ୍ରମୁଖ ମଧ୍ୟ ଯୋଗ ଦେବେ। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଆଜିର ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବ। ବିଭିନ୍ନ ବିଭାଗ କିଭଳି ଏ ସମ୍ପର୍କରେ ପଦକ୍ଷେପ ନେବେ ଏବଂ ଗତ 2 ବର୍ଷ ଭିତରେ ବିଭାଗଗୁଡ଼ିକୁ ମିଳିଥିବା ସଫଳତା ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ ଆଜି ବସିବ, କ'ଣ ରହିବ ବୈଠକର ଏଜେଣ୍ଡା, କ'ଣ ସବୁ ଉପରେ ଆଲୋଚନା କରାଯିବ?
ଦୀପ୍ତି, ଆପଣ ଜାଣିଛନ୍ତି ଜଷ୍ଟିସ ଅରିଜିତ ପ୍ରସାଦ ଯିଏକି ଉପାଧ୍ୟକ୍ଷ ରହିଛନ୍ତି ଏସ୍ଆଇଟି ଫର ବ୍ଲାକ୍ ମନିର, ସେ ପୁଣି ଆଜି ଓଡ଼ିଶାରେ ଏ ବୈଠକ ନେଉଛନ୍ତି, ଏସ୍ଆଇଟି ଫର ବ୍ଲାକ୍ ମନିର ବୈଠକ, ଯୋଉ ବୈଠକରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦାଧିକାରୀ ଯୋଗ ଦେବାର ରହିଛି, ଯେମିତିକି CBDT, ED, CBI, Narcotics Control Bureau, custom, excise, ଆୟକର ବିଭାଗ ଭଳି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ, ତା ସହିତ ଓଡ଼ିଶାର police DG, crime branch ADG ଏବଂ ଏହା ବ୍ୟତୀତ ଖଣି ବିଭାଗର ଅଧିକାରୀ, ଏ ସମସ୍ତେ ଯୋଗ ଦେବେ ଏବଂ ବିଶେଷ ଭାବରେ ବିଭିନ୍ନ ବିଭାଗ ସହିତ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ ଏବଂ ସମନ୍ୱୟ ଭିତରେ କଳାଧନକୁ ରୋକାଯାଇ ପାରିବ ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି ଦେଶ ହଉ ଦେଶ ବାହାରେ ହଉ ବିଦେଶରେ ହଉ, ଯୋଉଭଳି ଭାବରେ କଳାଧନ ଗଚ୍ଛିତ ହେଇଛି ଭାରତ ବର୍ଷର ଏବଂ ଭାରତ ବର୍ଷର ବିଭିନ୍ନ କଳାଧନକୁ ତାହା ଫେରାଇ ଆଣିବା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, ତାହା ଏସ୍ଆଇଟି ଫର ବ୍ଲାକ୍ ମନି ଅନେକ କାମ କରିଛନ୍ତି, ଅନେକ ପଦକ୍ଷେପ ନେବା ସହିତ ଅନେକ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ୟା ଭିତରେ ଏକାଧିକ ରିପୋର୍ଟ ମଧ୍ୟ ଦାଖଲ କରିସାରିଲେଣି ଏସ୍ଆଇଟି ଫର ବ୍ଲାକ୍ ମନି। ଏବଂ ଏସ୍ଆଇଟି ଫର ବ୍ଲାକ୍ ମନି ଯେହେତୁ ଆଜି ଓଡ଼ିଶାରେ ପୁଣି ଏକ ବୈଠକ ନେଉଛନ୍ତି ଏବଂ ଜଷ୍ଟିସ ଅରିଜିତ ପ୍ରସାଦଙ୍କର ତେଲେଙ୍ଗା ବଜାର ସ୍ଥିତ ବାସଭବନରେ ଏହି ବୈଠକ 11ଟା ବେଳେ ଆରମ୍ଭ ହବ, ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେବେ। ତେଣୁ ଆଜିର ବୈଠକରେ କଣ
ଆଜିର ବୈଠକରେ କଣ ଆଲୋଚନା ହେବ ତାହା ଅନେକ ଗୁରୁତ୍ୱପୂର୍ଣ୍ଣ। 11ଟାରେ ବୈଠକ ଆରମ୍ଭ ହେବା ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ତଥା ସିନିୟର ଲିଗାଲ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।